ଆଜ୍ଞା, ଆମକୁ କ୍ଷମା କରିବେ, ଆମେ ଝିଅକୁ ବେଶୀ କିଛି ଦେଇ ନେଇ ପାରିବୁନି। ସୁନା ରୂପାର ତ ଯାହା ଦରଦାମ ହେଲାଣି, ଆମର ସେତିକି ସମ୍ବଳ ନାହିଁ ଆଜ୍ଞା, ଆମକୁ କ୍ଷମା କରିବେ। ଆରେ ଆପଣ ଚିନ୍ତା କରନ୍ତୁନି, ଆପଣ ତ କନ୍ୟାଦାନ କରିବେ, ତାଠୁ ଆଉ ମହତ୍ କାର୍ଯ୍ୟ କିଛି ଅଛି? ଆମ ବୋହୂକୁ ଆମେ ସଜେଇକି ନେଇକି ଯିବୁ, ଆପଣ କିଛି ବି ଚିନ୍ତା କରନ୍ତୁନି। ଏଇ ଦେଖୁନ, ଆମେ ମନା କଲୁ ବୋଲି ଝିଅକୁ ଖଣ୍ଡେ ଭଲ ଶାଢ଼ୀ ଦେଇଛନ୍ତି ନା ଖଣ୍ଡେ ସେ ଭଲ ଗହଣା ଗାଣ୍ଠି ଦେଇଛନ୍ତି, ଗୋଟେ ହାରଟେ ଦେଇଛନ୍ତି ଯେ ତାର ଜୀବନ ଯିବା ଆସିବା କରୁଛି। ସେ କଥା ନ କହିଲେ ଭଲ। ଏମିତି କିଛି ଶାଶୁଘର ଲୋକ ଅଛନ୍ତି, ବାହାଘର ଆଗରୁ ବହୁତ ଲମ୍ବା ଚଉଡ଼ା କଥାବାର୍ତ୍ତା କରୁଥିବେ, ହେଲେ ବାହାଘର ପରେ ସବୁ ସରିଲା। ଆରେ ସେ ତ ତମ ଘରର ବୋହୂ, ଯଦି ବାପ ଘର କିଛି ଦେଇନାହାନ୍ତି ତେବେ ତମେ ମାନେ କରିଦିଅ ନା। ତମମାନଙ୍କର ଏତେ ସବୁ ଅଛି, ବୋହୂକୁ ସବୁ ସଜେଇ ଦିଅ, ସବୁ ଗହଣା କରିଦିଅ, ଏତେ କଥା କହିବାରେ କଣ ଅଛି?